ଏବଂ ଇତିଶ୍ରୀ, ମୁଁ ମୋ ସହିତ ସବୁ ଅତିଥିମାନେ ମଧ୍ୟ ଅଛନ୍ତି, ପୁଣି ଥରେ ପରିଚୟ କରାଇଦେବାକୁ ତ ଚାହିଁବି। ଆଲୋଚନା ଆଗକୁ ବଢ଼େଇବା। ନଳିନୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ମୋ ସହଯୋଗୀ, ଏବଂ ୟା ପୂର୍ବରୁ ଆଲୋଚନାକୁ ଯିବାକୁ ପୂର୍ବରୁ ମୁଁ ଟିକେ ପରିଚୟ କରିଦିଏ। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ରାଜନୈତିକ ସମୀକ୍ଷକ ସୁଜାତା ପାଢ଼ୀ ଅଛନ୍ତି, ବିଜେପି ମୁଖପାତ୍ର, ଆମ ସହିତ ଅମିତ ମଲ୍ଲିକ ଅଛନ୍ତି, ବିଜେଡି ମୁଖପାତ୍ର, ଏବଂ ଡକ୍ଟର ନଳିନୀ ପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଆଲୋଚନା ଆଗକୁ ବଢ଼ାଇବା, ଅନେକ ଦିଗ ଅଛି, କାରଣ ଏକ୍ଜିଟ୍ ପୋଲ୍ରେ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ପାଇଁ ମଧ୍ୟ ଯେଉଁ ସଂଖ୍ୟା ଆସିଲାଣି ତାକୁ ନେଇ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ସିଏନ୍ଏକ୍ସ ଇଣ୍ଡିଆ ଟିଭି ପ୍ରଥମେ ଯେତେବେଳେ ଦେଲା, ବିଜେଡି ପାଇଁ 4ରୁ 6 ଦେଉଛି, ବିଜେପି 15ରୁ 17 ଏବଂ କଂଗ୍ରେସ ପାଇଁ 0ରୁ 1 ଇଏ ରହିଥିଲା। ଜନ କି ବାତ୍ରେ 3ରୁ 7 ଦେଉଛି ବିଜେଡିକୁ, 15ରୁ 18 ବିଜେପିକୁ ଏବଂ କଂଗ୍ରେସକୁ ବିଲକୁଲ ଖାତା ଖୋଲି ପାରୁନି ଏଙ୍କ ଅନୁସାରେ। ଯଦି ନ୍ୟୁଜ୍ 24 ଇଣ୍ଡିଆ ଯଦି ଦେଖିବା, 4 ଦେଉଛି ବିଜେଡିକୁ, 16 ଦେଉଛି ବିଜେପିକୁ ଏବଂ 1 କଂଗ୍ରେସକୁ ଦେଉଛି। ସେଭଳି ବି ଏନ୍ଡିଟିଭିର ଯଦି ଦେଖିବା, ଇଏ 3ରୁ 8 ଦେଉଛି ବିଜେଡିକୁ, 15 ଦେଉଛି ବିଜେପିକୁ, ଏଠି ବି କଂଗ୍ରେସ ଖାତା ଖୋଲୁନି ଏନ୍ଡିଟିଭିର ଆକଳନ ଅନୁସାରେ। ତା ଅର୍ଥ ଯଦି ମୋଟାମୋଟି ଭାବରେ କହିପାରିବା, ଅତି ବେଶୀରେ 6-7 ପର୍ଯ୍ୟନ୍ତ ବିଜେଡିକୁ ଦେଉଛନ୍ତି ସବୁ ପୋଲ୍। ଯଦି ମୁଁ ୟା ଭିତରୁ ବାହାର କରିବି, ବିଜେପି 15ରୁ 18 ପୁରା ରହୁଛି, ହାଏଷ୍ଟ ହେଉଛି 18 ଏବଂ କଂଗ୍ରେସକୁ ଅତି ବେଶୀରେ 1 ଦେଉଛନ୍ତି। ଇଏ ରହିଛି ବର୍ତ୍ତମାନର ଚିତ୍ର ଓଡ଼ିଶା ପାଇଁ ଯେତିକି ଆମ ପାଖରେ ହସ୍ତଗତ ହେଇଛି। ଏବଂ ଅମିତ ବାବୁ ଅଛନ୍ତି ବିଜେଡିର, ମୁଁ ଆସିବି। ଇଏ ଯଦି ଏକୁ ଆମେ ବିଶ୍ୱାସ କରିବା, ମୁଁ ଚାରିଟି ପୋଲଷ୍ଟରଙ୍କର ଦେଲି ଆପଣଙ୍କୁ, ଏକୁ ଯଦି ବିଶ୍ୱାସ କରିବା, ଆପଣଙ୍କର ଯେଉଁ ଦାବି ଥିଲା 15 ଲୋକସଭା, ମୁଁ ଆସିନି ଏପର୍ଯ୍ୟନ୍ତ ବିଧାନସଭା ଆଡ଼କୁ, 15 ଲୋକସଭା ଥିଲା, ଇଏ କୋଉଠି ଛୁଉଁନି, 10 ବି ଛୁଉଁନି, ଦୁଇ ଅଙ୍କ ଛୁଉଁନି। ତେଣୁ କ'ଣ କୁହାଯାଇପାରିବ, ବିଜେପି ଆଡ଼କୁ ସେମାନେ ବେଶୀ ଟିକେ ଦିଗ ଦେଖାଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯାହା ମୁଁ କହିଥିଲି ସେଥିରେ ବି ସେ ଷ୍ଟାଣ୍ଡ ଅଛି, ଆମ ପାର୍ଟି ବି ଷ୍ଟାଣ୍ଡ ଅଛି। 15 ଲୋକସଭା ଆମେ ଜିତୁଛୁ। ଆପଣ 4 ତାରିଖ ଦିନ ଦେଖିବେ, ଆମେ ଯୋଉ ଭଳିଆ ଲୋକଙ୍କ ସହିତ ଗ୍ରାଉଣ୍ଡେଡ୍ ହେଇକି କାମ କରିଛୁ, ଲୋକଙ୍କ ସହିତ ମିଶିଛୁ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ କର୍ମୀ ଯୋଉ ଭଳିଆ କାମ କରିଛନ୍ତି, ତାହାର ଆପଣ ଦେଖିବେ 15 ଆମର ସର୍ବନିମ୍ନ ଲୋକସଭା।
ଆଉ ଟିକେ ଖୋଲିବା, ଆଉ ଟିକେ ସ୍ପଷ୍ଟ ହବା, ଇଏ 15 ଯୋଉଟା କହୁଛନ୍ତି କୋଉ ଜାଗା ଛାଡୁଛି? ଯୋଉ 6 ପାଉନାହାନ୍ତି ସେ ମିଶିକି ରହୁଛି ସବୁ ଦିଗ ନା ପଶ୍ଚିମାଞ୍ଚଳ ଆରଥର ଭଲ କରିନଥିଲା, ଯେମିତି 5ରୁ 5 ବିଜେପିକୁ ଆସିଯାଇଥିଲା, ସେମିତି କିଛି ସେଇପଟେ ଆପଣଙ୍କର ମାଇନସ୍ ହଉଛି ନା କୋଉ ପଟେ ମାଇନସ୍ ହଉଛି?
ନାଇଁ। ନାଇଁ ମ୍ୟାଡ଼ାମ, ଆମର ପ୍ରଥମ ହେଲା କିଛି ଜାଗାରେ ଆମର ଗୋଟେ ଦିଟା ସିଟ୍ର ଆକ୍ଚୁଆଲି କଂଗ୍ରେସ ସାଙ୍ଗରେ ବି ଫାଇଟ୍ ଅଛି, ତ ପ୍ରଥମ କଥା। ସେକେଣ୍ଡ ହେଲା ବାସ୍ ବାସ୍, ଆପଣ ଜାଣିଛନ୍ତି।
କୋରାପୁଟ କଥା କହୁଛନ୍ତି।
ଆଉ ସବୁ ଜାଗାରେ ଆମେ କ୍ଲିନ୍ ସୁଇପ୍ କରୁଛୁ। ଗୋଟେ ଗୋଟେ ଜାଗାରେ ଯୋଉ ଫାଇଟ୍ ଅଛି, ଆମେ ସେଇଟାକୁ ବି ମାଇନସ୍ କରିକି ବି ଆମେ 15 କହୁଛୁ। ଏଇଟା ମୁଁ କନଷ୍ଟିଚୁଏନ୍ସି ଆପଣଙ୍କୁ ପୁରା ଡିଟେଲ୍ସ କହିପାରିବିନି ଯେ ଆମର କହିବା ଠିକ୍ ନୁହେଁ।
ମାନେ ଆପଣଙ୍କର ଆଶା ଆହୁରି 18 19 ବି ଯାଇପାରେ, କରିପାରନ୍ତି।
ଆମେ 15 ବି କ୍ରସ୍ କରିଯାଇପାରେ, କରିପାରେ।
ଆଚ୍ଛା, ତାହେଲେ ଇଏ କାହିଁକି ଜନମତ କାହିଁକି କୋଉଠି ପୋଲଷ୍ଟର ମାନଙ୍କୁ ଆପଣ ଭୁଲ ବୋଲି କହୁଛନ୍ତି? କୋଉଠି ଭୁଲ ଭାଲ ହେଇଛି, ସର୍ଭେ ଭୁଲ ହେଇଛି?
ନାଇଁ, ମୁଁ ଭୁଲ କହୁନି, ମୁଁ ଭୁଲ କହୁନି, ଠିକ ବି କହୁନି। ତାହା ରେଜଲ୍ଟ ଆପଣ 4 ତାରିଖ ଦିନ ଦେଖିବେ।
ଓକେ,
ଆପଣମାନେ ଅତୀତରେ ଆମେ ଯୋଉ ହିସାବରେ କାମ କରୁଛୁ, ଆମେ ସେଇ କନଫିଡେଣ୍ଟଲି ଆମ କାମ କହୁଛୁ।
ଆଚ୍ଛା, ଇଏ ତ ଆଚ୍ଛା, ଏଠି ଏବଂ ଆପଣ ଇଏ ଦାବି ବି ରହୁଛି 115 ଆପଣ ଛୁଇଁବେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆମେ 100% ଆମେ ଦାବି କ'ଣ, ଏଇଟା ଆମେ ଯାହା କାମ କରିଛୁ, ଆମର ପ୍ରତ୍ୟେକ କର୍ମୀ ଯାହା କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କର ଭଲ ପାଇବା ଯାହା ଆମେ ଦେଖିଛୁ ସେ
ନିଶ୍ଚିତ, ସେଥିରେ ବି କୌଣସି ଆପଣଙ୍କର ଓକେ, ତା ଅର୍ଥ କ'ଣ ଆମେ କହିବା ବିଜେପି କାମ କରୁନି, କଂଗ୍ରେସ କାମ କରୁନି? ସମସ୍ତେ ତ କରିଛନ୍ତି, ଲୋକ କାହାକୁ ବିଶ୍ୱାସ ନେଇଛନ୍ତି ଆପଣ ଏତେ କନଫିଡେଣ୍ଟଲି?
ଆପଣ ବହୁତ ଜାଗାରେ, ମୁଁ କହୁନି ବହୁତ ଜାଗାରେ, ଆମର କିଛି ଜାଗାରେ ଯୋଉ ଅଳ୍ପ କିଛି ସିଟ୍ ଯଦି କମୁଛି, ଯୋଉ ମୁଁ ଆପଣଙ୍କୁ କହୁଛି, କିଛି ଜାଗାରେ କଂଗ୍ରେସ ସାଙ୍ଗରେ ବି ଭଲ ଫାଇଟ୍ ହେଇଛି ଆଜ୍ଞା, ଆଉ କିଛି ଜାଗା ବିଜେପି ସହିତ ଫାଇଟ୍ ହେଇଛି।
ଆଚ୍ଛା,
ବିଜେପି ଆପଣ ଜାଣିଛନ୍ତି, ଅତୀତରେ ବି ବହୁତ କେନ୍ଦ୍ରୀୟ ନେତା ଆସିଛନ୍ତି, ସେ ବି ବହୁତ ଥର ପୂର୍ବଥର ବି କହିଯାଇଥିଲେ ନବୀନ ବାବୁକୁ ଇସ୍ ବାର ଜାନା ପଡ଼େଗା, ସବୁ ହୋ ଗୟା, ସବ ଫାଇନାଲ ହୋ ଗୟା।
19ରେ କହିଥିଲେ, 19ରେ କହିଥିଲେ।
ପୂର୍ବଥର ଏଇ କେନ୍ଦ୍ରୀୟ ନେତୃତ୍ୱ ଆପଣ ବି ଦେଖିଛନ୍ତି ଟିଭିରେ, ବିଜେପିର ନାରା ଦେଇଥିଲେ ଓଡ଼ିଶାରେ 120 ବିଧାନସଭା ସିଟ୍, କୁଆଡ଼େ ଗଲା 120?
ପ୍ଲସ୍ 120 ପ୍ଲସ୍।
ସେ ସେମିତି ତାଙ୍କର କାମ ହେଲା ମାସେ ଦେଢ଼ ମାସ ଲାଇକ୍ ଟୁରିଷ୍ଟ ଆସିବେ, ଟୁରିଷ୍ଟ ଆସିବେ, ଟୁରିଷ୍ଟ ଭଳିଆ ଆସିଲେ କହିଦେଲେ ତାଙ୍କର ଯିବେ।
ଓକେ, ନା କିନ୍ତୁ ଅମିତ ବାବୁ, ଓକେ, ଠିକ ଠିକ, ମୁଁ ଟିକେ ସୁଜାତା ମ୍ୟାଡ଼ାମକୁ ବି ନେଇଯିବି କି ନାଇଁ? ଆପଣ ଯେତେବେଳେ କହୁଛନ୍ତି ଆମେ ଲୋକଙ୍କର ମତ ପରିବର୍ତ୍ତିତ ରାଜନୈତିକ ସ୍ଥିତି, କାରଣ ଯୋଉ ସ୍ଥିତି ଏଥର ବିଜେଡିକୁ ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆସିକି କହିବାକୁ ପଡ଼ିଲା ଲାଷ୍ଟ ପର୍ଯ୍ୟାୟର ପୂର୍ବ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ଲାରିଫିକେସନ ଭଳିଆ ଲାଗିଲା, ସେଟା କେବେ ହେଇନଥିଲା। 2019ରେ ଗୋଟେ ପାଖିଆ ଥିଲା। ସୁଜାତା ମ୍ୟାଡ଼ାମ, ୟାର କୋଉଠି ନା କୋଉଠି ଆଭାସ ଆପଣମାନଙ୍କୁ ମିଳିଛି, ଯୋଉଟା ଆମେ ଏକୁ ଯଦି ଧରିବା, ବର୍ତ୍ତମାନ ଏକ୍ଜିଟ୍ ପୋଲର ସମୟ, ତେଣୁ ଏକ୍ଜିଟ୍ ପୋଲକୁ ନେଇକି କହିବି ଯଦି, ତାହେଲେ ଇଏ ଯୋଉ ଆପଣଙ୍କର ଯୋଉ 15 ଯଦି ଧରିବି ଏବଂ 17 18 ଧରିବି, ଯୋଉ ମାଇନସ୍ ହେଇଯାଉଛି 3 4 ଯୋଉ ସଂଖ୍ୟା, ତାହେଲେ କୋଉଠି ପାଇନାହାନ୍ତି ଆପଣ?
ଦେଖନ୍ତୁ, ମାଇନସ୍ ହେବା କଥା କହିବିନି। ମୁଁ ଯେତେବେଳେ ଦେଖୁଛି ଯେ ଆମକୁ ଆପଣ ଏକ୍ଜିଟ୍ ପୋଲ୍ରେ 16 ଦେଉଛନ୍ତି ଆଉ ସେ ବିଜେଡ଼ି ବହୁତ କମ୍ ପଛରେ ଅଛି, ତ ଏହା 10 ବର୍ଷର ବିକାଶ ଧାରା ଯେଉଁ ନରେନ୍ଦ୍ର ମୋଦିଙ୍କର ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ଦେଖି ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଯେହେତୁ ବିଧାନସଭା ନିର୍ବାଚନ ଅଛି, ସେଥିରେ ମଧ୍ୟ ସେ ପରିବର୍ତ୍ତନକୁ ବାଛିଛନ୍ତି। ଆଉ ଏହି ଧାରାରେ ଆଜି ତ ଏକ୍ଜିଟ୍ ପୋଲ୍ ଅଛି, ଆଉ ଏକ୍ଜାକ୍ଟ ପୋଲ୍ରେ ମଧ୍ୟ ଆମେ ବିଶ୍ୱାସ ରଖୁଛୁ ଯେ ଆମେ ଆହୁରି ଆଗକୁ
କାହିଁକିନା 2019କୁ ମୁଁ ରେଫରେନ୍ସକୁ ନେବି ମ୍ୟାଡାମ, ଏବଂ 2019କୁ ଯେତେବେଳେ ଆମେ ଦେଖୁଛେ, ଆପଣଙ୍କର 23 ବିଧାନସଭା, ତାଠୁ ଉପରକୁ ଉଠି ନଥିଲା, କିନ୍ତୁ 8 ଆପଣ ଲୋକସଭାରେ ପାଇଥିଲେ। ସ୍ପ୍ଲିଟ୍ ଭୋଟିଂ ହେଇଥିଲା ଏବଂ ଲୋକ ଜାଣିଛନ୍ତି ସ୍ପ୍ଲିଟ୍ ଭୋଟିଂ। ଏଥର ବି ସ୍ପ୍ଲିଟ୍ ଭୋଟିଂ ହେଇନଥିବ କଥା କିଏ କହିବ? ତେଣୁ ଆପଣ
ଏଥର ହେଇନଥିବ କାହିଁକି? ତୃଣମୂଳ ସ୍ତରରେ ଯେଉଁ ସରକାର 25 ବର୍ଷ ହେଲା ଚାଲିଛି, ତାର ଯେଉଁ କାର୍ଯ୍ୟଧାରା ରହିଛି, ତା ଦିଖାବା ଅଧିକ, କାମ ମାନେ କଥା ବେଶୀ କାମ କମ ଭଳିଆ ଲୋକ ଆଜି ଅନୁଭବ କରିଛନ୍ତି। ସେଇଥିପାଇଁ ପରିବର୍ତ୍ତନ ଆଡ଼କୁ ଲୋକେ ମୁହାଁଇଛନ୍ତି। ଆଉ ତୃଣମୂଳ ସ୍ତରରେ ବୁଲିବା ପରେ ଆମେ ଏହା ଅନୁଭବ କଲୁ ଯେ ମୁଖ୍ୟମନ୍ତ୍ରୀ ଯେତେ କାମ କରିଲେ ମଧ୍ୟ ତାଙ୍କୁ ନିୟନ୍ତ୍ରଣ ଆଉ ଜଣେ କିଏ କରୁଛି, ରିମୋଟ କଣ୍ଟ୍ରୋଲ ଆଉ କୋଉଠି ଅଛି। ସେଇଥିପାଇଁ ଲୋକେ ଏଥର ସ୍ୱତଃପ୍ରବୃତ୍ତ ଭାବେ ପରିବର୍ତ୍ତନକୁ ଆପଣେଇଛନ୍ତି।
ଆପଣ ଯେତେଥର ଆସିକି ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଲା ପରେ ମୁଖ୍ୟମନ୍ତ୍ରୀ ପରା କହିଲେ ସୁସ୍ଥ ଅଛନ୍ତି, ମୁଁ ନିଜେ ନିଜେ ଡିସିସନ ନିଏ, କ୍ୟାବିନେଟ ବୈଠକରେ ମୁଁ ଅଧ୍ୟକ୍ଷତା କରେ, ବହୁତ କିଛି କରେ।
ଲୋକ ତ ଦେଖୁଛନ୍ତି ନା, ତାଙ୍କ କାନରେ ଆଉ ଜଣେ କହୁଛି, ସେ ଦେଖୁଛନ୍ତି। ସେ ଅନୁସାରେ ଆମେ ବି ଗ୍ରାଉଣ୍ଡରେ ଯାଇକି ଆସିଛୁ। ସେଇଥିପାଇଁ ଆପଣଙ୍କୁ କହୁଛୁ ଯେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଏଥର ପରିବର୍ତ୍ତନ ଆଡ଼େ ମୁହାଁଇଛନ୍ତି।
ଆଚ୍ଛା, ଏଥିରେ ଆପଣ ତାହେଲେ ଗୋଟେ କଥା କହୁଛନ୍ତି, ସ୍ପ୍ଲିଟ୍ ଭୋଟିଂ ନାହିଁ, ଦୁଇଥର ଦୁଇଟି ଯାକରେ ଗୋଟେ ପରିବର୍ତ୍ତନର ସ୍ୱର ଏବଂ ଆପଣ ତାହେଲେ କ'ଣ କୁହାଯାଇ ପାରିବ, ଯୋଉ ଏକ୍ସପେରିମେଣ୍ଟ ଏଥର ବିଜେପି ଏଥିରେ କରିଥିଲା, ଖୁବ୍ ଡେରିରେ କରିଥିଲା, ଖୁବ୍ ଡେରିରେ, ମୁଁ ଜାଣି ଶୁଣିକି ଏଇଟା କହୁଛି, କାରଣ ଆପଣ ଗୋଟେ କଥା ସ୍ପଷ୍ଟ ଏଠି କହୁଛନ୍ତି, ଆପଣଙ୍କ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ମାନେ ନେଇକି ଆପଣଙ୍କର ବିଜେପି ଏଠି ଲଢ଼ିନି।
ତେଣୁ ଗଣତନ୍ତ୍ରରେ
ଆପଣ ମୋଦିଙ୍କୁ ନେଇଛନ୍ତି, କେନ୍ଦ୍ର ନେତୃବୃନ୍ଦ ନେଇଛନ୍ତି, କେନ୍ଦ୍ର ସରକାରଙ୍କୁ ନେଇକି ଲଢ଼ିଛନ୍ତି ଏଠି, ଏବଂ ଏଠି ରାଜ୍ୟରେ କିନ୍ତୁ ନବୀନ ଭର୍ସେସ୍ ମୋଦି ହେଇକି ଲଢ଼ାଲଢ଼ି ହେଇଛନ୍ତି। ତେଣୁ ସେଇଟାକୁ ନେଇକି ଆପଣ ଗେନ୍ କରିଛନ୍ତି, ଏ କଥା କହୁଛନ୍ତି।
ବିଜେଡି ଗୋଟେ ଆଞ୍ଚଳିକ ଦଳ, ବିଜେପି ଗୋଟେ ଜାତୀୟ ଦଳ। ତ ସେ ଅନୁସାରେ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଇ ଆଧାରରେ ହେବ। ତ ଯେତେବେଳେ ଆମର ମତାମତ ସଂଗ୍ରହ କରାହେଉଥିଲା କି ଲୋକଙ୍କ ମନରେ କ'ଣ ଚାଲିଛି, ସେମାନଙ୍କୁ କ'ଣ କ'ଣ ଦରକାର, ସେ ବିଧାନସଭା ସ୍ତରରେ ହଉ, ଲୋକସଭା ସ୍ତରରେ ହଉ, ତ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ଯେଉଁ ବିକାଶର ଧାରା ମୋଦି ଅନ୍ୟ ରାଜ୍ୟମାନଙ୍କରେ କରିଛନ୍ତି, ତାହା ଓଡ଼ିଶାରେ ପହଞ୍ଚୁନି। ସେ ଆୟୁଷ୍ମାନ କାର୍ଡ଼ ହଉ କି ବିଭିନ୍ନ ଯୋଜନା ହଉ, ତାହା ଲାଗୁ କରିବାକୁ ଦେଉନାହାନ୍ତି। ଯେଉଁ ଶାସନ ଚାଲିଛି, ସେଇ ତନ୍ତ୍ରକୁ ଏଥର ବଦଳାଇବା ପାଇଁ ମନ ସ୍ଥିର କରିଛନ୍ତି ଲୋକମାନେ।
ଆଚ୍ଛା, ତନ୍ତ୍ରକୁ ବଦଳେଇବେ, ଅର୍ଥାତ୍ ଯେଉଁ ଶାସନ କଳ ଅଛି, ଶାସନ ଗାଦିରେ କ୍ଷମତା ଆଉ କାହାକୁ ଦେବେ, ଏବଂ ସିଏ ହେଉଛନ୍ତି କେନ୍ଦ୍ରରେ ଶାସନ କରୁଥିବା ବିଜେପି। ଏବଂ ଯେହେତୁ ରାଷ୍ଟ୍ରୀୟ ଦଳ, ସୁଜାତା ମ୍ୟାଡ଼ାମଙ୍କର କହିବା କଥା, ତେଣୁ ଲୋକମାନେ ଏଥର ଡବଲ ଇଞ୍ଜିନ୍ ସରକାର କରିବାକୁ ମନସ୍ଥ କରିଛନ୍ତି। ପ୍ରକୃତରେ ଇଏ ସତ୍ୟାସତ୍ୟ କେତେ କଥାର ରହିଛି, ବା ଲୋକେ ପ୍ରକୃତରେ ସୁଜାତା ମ୍ୟାଡ଼ାମ ଯେମିତି କହୁଛନ୍ତି ବା ବିଜେପି ଯେଉଁଭଳିଆ କହୁଛି ସେମିତି ଭାବିକି ଭୋଟ ଦେଇଛନ୍ତି କି ନାହିଁ, ଇଏ ତ 4 ତାରିଖ ଏତିକି ବେଳକୁ ସ୍ପଷ୍ଟ ହେଇଯିବନି ଏବଂ ତାପରେ ଆଲୋଚନା କରୁଥିବା ବଢ଼ିଲା, କମିଲା, କାହିଁ କମିଲା।